ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। ତାପମାତ୍ରା କମିବା ସହ ଶୀତ ବଢ଼ୁଛି। ଫୁଲବାଣୀ ବସଷ୍ଟାଣ୍ଡ ନିକଟରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଫୁଲବାଣୀ ସମେତ କନ୍ଧମାଳ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଜାଡ଼ ଶୀତ ଅନୁଭୂତ ହେଉଛି। ସନ୍ଧ୍ୟା 7ଟା ସମୟରୁ ଧୀରେ ଧୀରେ ଶୀତର ପରିମାଣ ବଢ଼ିବା ସହ ରାତିର ତାପମାତ୍ରା ହ୍ରାସ ପାଉଛି। ଫୁଲବାଣୀରେ ଆଜି ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ରହିଛି।
ଦିନ ହେଲା କନ୍ଧମାଳ ଜିଲ୍ଲାରେ ପୁଣି ଏବେ ଶୀତ ଫେରିଛି। 2ରୁ 3 ଦିନ ହେଲା କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଜାଡ଼ ଶୀତ ଅନୁଭୂତ ହେଉଛି। ଫୁଲବାଣୀ ସହରରେ ତୁଷାରପାତ ହେବାର ଦେଖିବାକୁ ମିଳିଛି। ଆମେ ଅଛୁ ଯେଉଁଠି ତୁଷାରପାତ ହେଇଛି, ସେଇଠି କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କୁ ସିଧାସଳଖ କଥା ହେବା କିଭଳି ରହିଛି ଥଣ୍ଡା କନ୍ଧମାଳ ଜିଲ୍ଲାରେ। କ'ଣ କହିବେ ଆଜ୍ଞା, କେତେ ଦିନ ହେଲା ବର୍ତ୍ତମାନ ଥଣ୍ଡା ପଡ଼ୁଛି ଆଉ ତୁଷାରପାତ ହେବାର ଯେଉଁ ଦେଖିବାକୁ ମିଳିଛି, କ'ଣ ରହୁଛି ସକାଳ ତାପମାତ୍ରା ଆଉ ଦିନ ତମାମ କ'ଣ ରହୁଛି, ରାତିର ତାପମାତ୍ରା କ'ଣ ରହୁଛି?
ଦେଖନ୍ତୁ ଆଜ୍ଞା, ଏଇ କିଛି ଦିନ ଥଣ୍ଡା ନଥିଲା, ଏଇ ସଡ଼ନଲି ଏଇ 3 ଦିନ ଏତେ ଭୀଷଣ ଥଣ୍ଡା ବଢ଼ିଯାଇଛି, ଯାହାକୁ ଆମେ ବହୁତ କଷ୍ଟ ଅନୁଭବ କରୁଛି। ଆଉ ଆମେ ଆଜି ସକାଳେ ଦେଖିଲୁ ହଠାତ୍ ତୁଷାରପାତ ପଡ଼ିଛି। ଆମେ ସବୁ ଆସି ସମସ୍ତେ ଏକଜୁଟ ହୋଇ ମର୍ଣ୍ଣିଂ ଆସିଥିଲୁ, ସମସ୍ତେ ଏକଜୁଟ ହୋଇ ଖୁସି ବି ଅନୁଭବ କରୁଛୁ, କିନ୍ତୁ କଷ୍ଟ ବି ଲାଗୁଛି। ତେଣୁ ଏଇ ଥଣ୍ଡା ପରିମାଣ ଟିକେ ପ୍ରଶାସନକୁ ଅନୁରୋଧ କରୁଛି, ଏ ସମସ୍ତଙ୍କୁ ଦୃଷ୍ଟି ଦେଇ କିଛି ତାଙ୍କୁ ଏ ଥଣ୍ଡାରୁ ରକ୍ଷା ପାଇଁ ଆମେ କିଛି ବ୍ୟବସ୍ଥା କରିବେ ବହୁତ ଭଲ ହୁଅନ୍ତା।
କ'ଣ କହିବେ, ଆଜି କେମିତି ରହିଛି ଥଣ୍ଡା ଫୁଲବାଣୀରେ?
ଆଜି ତ ବହୁତ ଥଣ୍ଡା ହେଉଛି, ହାତ ସିଧା ହେଉନି। ପୁଣି ଥଣ୍ଡାରେ ଆମେ ଆସିକି ଏଠି ଛିଡ଼ା ହେଇଛୁ ଆଉ ଦେଖୁଛୁ ତୁଷାରପାତ ହେଇଛି, ଏନ୍ଜୟ କରୁଛୁ, ଭଲ ଲାଗୁଛି। କିନ୍ତୁ ଟିକେ ପରିବା ଯେଉଁ ବିକୁଛନ୍ତି ଲୋକମାନେ, ସେମାନଙ୍କୁ ଟିକେ ଥଣ୍ଡା ହେଉଛି। ତ ଆମର ଯେଉଁ ଝାଡ଼ୁ କରୁଛନ୍ତି ସେମାନେ ରାତି 4 ଉଠିକି ଝାଡ଼ୁ କରୁଛନ୍ତି, ସେମାନଙ୍କୁ ଟିକେ ଅଧିକ ଥଣ୍ଡା ହେଉଛି। ଦେଖିକି ଟିକେ କଷ୍ଟ ଲାଗୁଛି, କିନ୍ତୁ ଆମେ ଏନ୍ଜୟ କରୁଛୁ ଦେଖିକି।
ଆପଣ ଜାଣିଥିଲେ କି ଏ ଯେଉଁ ଫେବୃଆରୀ ମାସ ରହିଛି, ଫେବୃଆରୀ ମାସରେ ଏଭଳି ଥଣ୍ଡା କେବେ ଜାଣିଥିଲେ କି?
ନା, କେବେ ତ ଆମେ ଫେବୃଆରୀ ମାସରେ ଥଣ୍ଡା ହେବାଟା ଆମେ କେବେ ଜାଣିନୁ। ଆମେ ଜାଣିଛୁ ଜାନୁଆରୀ ମକର ସଂକ୍ରାନ୍ତି ପରେ ଟିକେ ଥଣ୍ଡା କମିଯାଏ, କିନ୍ତୁ ଏଥର କ'ଣ ଫେବୃଆରୀ ଫାଷ୍ଟରୁ ବି ଥଣ୍ଡା କମିନି। ଆଉ ଏତେ ଥଣ୍ଡା ହେଉଛି ଯେ ତୁଷାରପାତ ହେଉଛି, ଦେଖିକି ବି ବହୁତ ଖୁସି ଲାଗୁଛି। ସାଙ୍ଗମାନେ ସବୁ ଡାକିଲି, ଆସିକି ଦେଖୁଛନ୍ତି, ଏନ୍ଜୟ କରୁଛୁ, କିନ୍ତୁ କଷ୍ଟ ଲାଗୁଛି ଆମକୁ। ଯଦି ଏତେ ଥଣ୍ଡା ଏଇ ଟାଉନ୍ ଭିତରେ, ଗାଁ ଗହଳି ଲୋକ କେମିତି ରହୁଥିବେ? ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତୁ। କାହାର ଘର ନାହିଁ, କାହାକୁ ବ୍ଲାଙ୍କେଟ୍ ନାହିଁ, ସେମାନଙ୍କୁ ଦିଅନ୍ତୁ, ସେ ଟିକେ କିଛି ଦେଖନ୍ତୁ ସେମାନଙ୍କ ପାଇଁ।
ଆଚ୍ଛା, ସକାଳର ଯେଉଁ ରହୁଛି, ସକାଳ କୁହୁଡ଼ିର କି ମାତ୍ରା କ'ଣ ରହୁଛି ନା ନାହିଁ, ଆଉ ଥଣ୍ଡା କେମିତି ରହୁଛି?
ହଁ, କୁହୁଡ଼ି ତ ବହୁତ ରହି ଆଗରୁ ରହୁଥିଲା, ଏବେ 2 ଦିନ ହେଲା ତୁଷାରପାତ ହେଇକି ବହୁତ ଥଣ୍ଡା ଲାଗୁଛି। ଆଉ ଆମେ ସିନା ଆମର ଯାହା କିଛି ଗରମ ପୋଷାକ ଅଛି ଆମେ ପିନ୍ଧି ଦେଉଛେ, କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ବହୁତ କଷ୍ଟ। ଆମେ ଗରମ ଗରମ ପୋଷାକ ପିନ୍ଧିକି ବି ହାଡ଼ ଥରୁଛି, ଆଉ ସେମାନଙ୍କର ଅବସ୍ଥା କ'ଣ ହେଉଥିବ? ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି କି ଯେ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ। Thank you.
ନିଶ୍ଚିତ ଭାବେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଏବେ ଶୀତର ଯେଉଁ ପରିମାଣଟା ଯେଉଁ ଅଧିକା ରହିଛି, ରାତିର ତାପମାତ୍ରା ଧୀରେ ଧୀରେ କମୁଛି ଏବଂ ସକାଳେ ତାପମାତ୍ରା ଅଧିକା ରହୁଛି, ଯାହାଫଳରେ ଯେଉଁ ତୁଷାରପାତ ହେବାର ମଧ୍ୟ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।